ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ବନେଇବି? ତ ଆଜି ମୁଁ ବନାଉଛି ଓଉ ଖଟା। ତ ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ଗୋଟେ ଓଉ ନେଇଛି ଆଉ ମୁଁ ତାକୁ ଏଇ ଟାଇପ୍ର କାଟି ନେଇଛି। କାଟିଲା ପରେ ତାକୁ ଟିକେ ଛେଚି ଦେଇକି ଗୋଟେ ପ୍ରେସରରେ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ଦେଇକି ତାକୁ ବସେଇ ନେବି। ଏଇଠି ମୁଁ ଦେଇକି ଗୋଟେ ଦୁଇଟା ସିଟି ମାରିଲା ପରେ ମୁଁ ଓହ୍ଲେଇ ଦେବି। ମୁଁ ଏବେ ପ୍ରେସରକୁ ବସେଇ ନେଇଛି। ତ ପ୍ରେସର ବସେଇବା ଗୋଟେ ସିଟି ମାରି ଦେଇଛି। ତ ମୁଁ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ସୋରିଷ, ଲୁଣ ଆଉ ଅଳ୍ପ ଚିନି, ଅଦା ଆଉ କିଛି ଭୁର୍ସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ନେଇଛି। ଆଉ ଏଇଠି ମୁଁ ତେଲ ନେଇଛି। ଏବେ ପ୍ରେସରରୁ ସିଟି ସବୁ କାଢ଼ି ନେବା। କାଢ଼ି ନେଲା ପରେ ଏବେ ଚେକ୍ କରିବା ଆମର ଓଉ ହେଇଯାଇଛି କି ନାହିଁ। ଏଇଠି ତ ଆମ ଓଉ ଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗରମ ଅଛି ତ ସବୁ ଗୁଡ଼ା ଭଲ ଭାବରେ ସିଝି ଯାଇଛି। ତ ଚାଲନ୍ତୁ, ଏବେ ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଆମର ଗରମ ହେଇ ଆସିଲା ପରେ ମୁଁ ଅଳ୍ପ ତେଲ ନେଇଛି। ଗରମ ଆମକୁ ତେଲ ତ ଗରମ ହେଇଗଲାଣି। ମୁଁ ଏବେ ଜିରା ସୋରିଷକୁ ପକାଇ ଦେଇଛି। ଏଇଠି ମୁଁ ଶୁଖିଲା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ରକୁ ପକାଇ ନେଇଛି। ତାପରେ ମୁଁ ଭଲ ଭାବରେ ୟାକୁ ଭାଜି ଦେଉଛି। ଏହାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଏବେ ମୁଁ ଓଉ ଗୁଡ଼ାକୁ ସିଝେଇଥିଲି, ସେଇଟାକୁ ଏବେ ମୁଁ ପକାଇ ନେଉଛି। ପକାଇକି ଭଲ ଭାବରେ ମୁଁ ୟାକୁ ଘାଣ୍ଟି ଦେଉଛି। କିଛି ସମୟ ଘାଣ୍ଟିଲା ପରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଛି। ଏହାପରେ ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ନେଇଯାଇଛି। ମୁଁ ଲୁଣ ପକାଇଲା ପରେ ୟାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ମୁଁ ଚିନି ନେଇଥିଲି ଅଳ୍ପ, ତ ତାକୁ ଏବେ ପକାଇକି ଭଲ ଭାବରେ ଘାଣ୍ଟି ଦେଉଛି। ଏଇ ଟାଇପ୍ର ଘାଣ୍ଟିଲା ପରେ, କିଛି ସମୟ ଘାଣ୍ଟିଲା ପରେ ଆମେ ପାଣି ଦେଇଦେବା। ଆମର ତ ଚିନି ବି ମେଲ୍ଟ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଲା ପରେ ଆମର ତ ଫୁଟିଗଲାଣି। ମୁଁ ଏବେ ଧନିଆ ପତ୍ର କାଟିକି ରଖିଥିଲି, ତ ମୁଁ ଧନିଆ ପତ୍ର ଏବେ ପକାଇ ଦେଇଛି। ଆମର ତ ଓଉ ଭଲ ଭାବରେ ଫୁଟିଉଛି, ତ ତାକୁ ଏବେ ଆମେ 10 ମିନିଟ୍ ଭଳିଆ ଫୁଟେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଓଉ ଖଟା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅଫ୍ କରୁଛି। ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି ଓଉ ଖଟା। ଯଦି ଆପଣଙ୍କୁ ପସନ୍ଦ ହେବ ତ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ପସନ୍ଦ ହେଲା ତ ମୋତେ କମେଣ୍ଟରେ ଜଣାଇବେ।
Thank you for watching.